ଆଫ୍ଟରନୁନ୍, ମାନେ ଏଇଟା 3:30 ବଜା ଆଡ଼େ ଏତ୍କି ବେଲକେ ବର୍ଷା ଉଠେଇଥିଲା ନ। ତ ମୁଇଁ ସାବିତ୍ରୀ ଲାଗି ପ୍ରିପାରେସନ୍ ହଉଛେଁ, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍ 6 ତାରିଖ ସାବିତ୍ରୀ ବ୍ରତ ଅଛେ। ତ ଯେତ୍କି ଜାଣିଲି ହେତ୍କି କଲି। ତ ଦେଖୁନ୍ ଫ୍ରେଣ୍ଡ, ଇନୁ କିଏ ବି ସାଙ୍ଗସାଥି ନାଇନ କି କିଏ ହେନ୍ତା ବ୍ରତ କରବା ଲୋକ୍ ପାଖେ ନାଇନ। ତ ନିଜର ଇଚ୍ଛାରେ ନିଜେ ଯେନ୍ତା ବି କରବ, ଯେନ୍ତା ହିସାବରେ ମାନେ ଷ୍ଟାର୍ଟିଂଠୁ ଯେନ୍ତା ହେଇଛେ ହେନ୍ତା ଚାଲିଥିବା ନା। ତ ଦେଖନ୍, ବିନି ଟିକେ ଭିଡ଼ିଓ କରିଦଉଛେ। ଆଉ ତ ଏଇ ଟାଇମ୍ରେ ବର୍ଷା ଉଠେଇଥିଲା ନ, ବର୍ଷା ଜଷ୍ଟ ଆରମ୍ଭ ହେବା ଲାଗି ହଉଥିଲା ନ। ତ ଦେଖନ୍ ମୋର୍ ଡିଜାଇନ୍, ମୁଇଁ ହେତେ ନେଇ ଜାଣେ ମେହେନ୍ଦି ଲଗାବାରଟା। ତ ଯେନ୍ତା ମାନେ ଯେନ୍ତା ଜାଣିଲି ହେନ୍ତା କରିଦେଇଛେଁ। ତ ଦେଖୁନ୍ ଫ୍ରେଣ୍ଡ, ତ ଆଗ ଦିନରୁ ହିଁ ସବୁ ପ୍ରିପାରେସନ୍ ଚାଲିଥିସି କେନ୍ତା ସମସ୍ତଙ୍କର ପାଖରେ। ତ ଗାଁ ଗହଳି ନେ ଥିଲେ ନା, ଗାଁ ବଟେ ଆମର ଓଡ଼ିଶା ଆଡ଼େ ହେଲେ ଏଇଟା ସବୁ ଫେମସ୍ ଆଏ, ଯେନ୍ତାକି ପୁରା ଜାକଜମକରେ କରସନ୍, ପୁରା ସବୁ କିଛି ସପିଂ ଫପିଂରୁ ଆରମ୍ଭ କରି ଡେକୋରେସନ୍ ଫେକୋରେସନ୍, ମାନେ ସବୁ ନିଜେ କେତେ ରେଡ଼ି ହେସନ୍, କେତେ କାଣା କରସନ୍। କିନ୍ତୁ ଇଆଡ଼େ ହେନ୍ତି କିଛି ନାଇଁନ। ଇଆଡ଼େ ଯେତେ ଯାହା ବି ପୂଜା ପାଠ କରା ନାଇଁ ଲାଗେ କି ମାନେ ଦିନ ବାର ବି ଜଣା ନାଇଁ ପଡ଼େ, ହେନ୍ତା ଏ କିଛି ବି ଖାସ୍ ନାଇଁ ଲାଗେ ଇଆଡ଼େ। ତ ମୋର୍ ବିନିକେ ହେତ୍କି ଭିତରେ ଲାଗିଗଲାନ ଭୋକ୍, ଆଉ ସେ ବନଉଛେ ଏଇଟା କାଣା ମ୍ୟାଗି। ମ୍ୟାଗି ଲାଗି ଦେଖନ୍ ଭେଜରା କାଟିକି ରଖିଛେ, ତାରପରେ ପିଆଜ କାଟିକି ରଖିଛେ ମ୍ୟାଗି ବନାବା ପାଇଁ। ସିଏ ମତେ ଭୋକ୍ ଲାଗୁଛେ ମା କହିଲା, ତ ଆଉ ସେ ବନେଇକିରି ଦେଖନ୍ କଡ଼େଇ ବସେଇ ଦେଇଛେ, କଡ଼େଇରେ ପାଣି ଟିକେ ରହିଯାଇଛେ, ତ ହେଟା କଡ଼େଇ ବସେଇକିରି ସେ ମ୍ୟାଗି ବନାବା। ଆଉ ଏନ୍ତା ଯେନ୍ ବି ପର୍ବପାତି ଗୋଟେ ତିହାର ଗୋଟେ ହେଲା ବୋଇଲେ ଗାଁନେ ଥିଲେ ଅଲଗା ଏ। ଗାଁରେ ସବୁ ଦେଖନ୍ ମ୍ୟାଗି ମୁଗା ବନେଇ ସାରିଲା, ଦେଖନ୍ କେତେ ମସଲା ଡାଲିଛେ ଟୁକିଲ୍ ଆଉ ବନେଇକିରି ଖାଉଛେ। କାଣା କହିବ, ତାର ଚଟପଟା ଖାଇବାଟା ସବୁବେଲେ ଅଭ୍ୟାସ ନା। ଆଉ ଦେଖନ୍ ପିଆଜ ଏକ୍ସଟ୍ରା କାଟିକରି ରଖିକିରି ସେ ଡାଲି ଡାଲି କରି ଖାଉଛେ। ତ ଆଉ କାଣା କହିବି? ତ ହଁ, ଗାଁ ଗହଳି ନେ ଥିଲେ ଦୁସରା ଏ, କେନ୍ ପର୍ବପାତି କି ତିହାର ଗୋଟେ ହେଲା ବୋଲେ କେତେ ସୁନ୍ଦର ହେଇକି ସମସ୍ତେ ପୁରା ହସ ଖୁସିର ସହିତ ଏନ୍ଜୟ କରସନ୍, ମନାସନ୍। ଆଉ ଦେଖନ୍ ଏତ୍କି ନା କଲର୍ ଆସିଲା। ବହୁତ ଦିନର ମେହେନ୍ଦି ଏଇଟା, ଶିବରାତ୍ରି ବେଲେ ଆଣିଥିଲି ଗୋଟେ ପ୍ୟାକେଟ୍ କୋନ୍ ମେହେନ୍ଦିଟା ଗୋଟେ ଆଣିଥିଲି, ହେଟା ରହିଯାଇଥିଲା, ତ ସେଟା ହେତ୍କି ନ ଲାଗଲା, ଏତ୍କି ଦିନ ହେଇଗଲା ନା କିନି। ତ ଦେଖନ୍ ରାତିନେ ମୁଇଁ ବିରି ବାଟଲି ଆଉ ଇଟଲି ବନାବି ବୋଲି ସକାଲେ ଇଟଲି ବନାବି ବୋଲିକି ରଖିଦେଇଥିଲି, ଆଉ ସବୁ ଧୁଆ ପୋଛା କରିଦେଇଥିଲି ନ। ଆଉ ମୁଁ ଗାଧି ବୁଡ଼ିକି ରେଡ଼ି ହେଲି ନ, ଦେଖିଲି ତ ସେ ବିରି ପୁରା ଉଛଲି ଉଛଲା ଯାଇଛେ, ଫୁଲବା କେନ୍ତା ଛୋଟଟା ଖରିନେ ରଖିଦେଇଥିଲି ହେଥିଲାଗି। ଆଉ ସେଟାକେ ଇଟଲି ବନେଇଦେଲି, ମାନେ ବସେଇଦେଲି। ଦେଖନ୍ ଇଟଲି ବି ହେଇଗଲାନ। ଆଉ ଇଆଡ଼େ ସାମ୍ବର ଆଉ ଚଟନି ରଖିଦେଇଛେ। ଇ ଦୁଇ ଜଣ ହିଁ ଖାଇବେ ନା, ମୁଇଁ ତ ନି ଖାଏ, ଆଜି ତ ବ୍ରତ ଆଏ। ତ ଯାହା କିଛି ବି ଦୁଇ ଜଣଙ୍କର ଲାଗି ବନାବା ଲାଗି ହଉଛେ, ଆଉ ଦୁଇ ଜଣ ହିଁ ଖାଇବେ। ତାପରେ ମନ୍ଦିର ଯିବା ଲାଗି ଟିକେ ରେଡ଼ି ହେଇଯାଉଛେ, ମାନେ ଅଳତା ଉଳତି ଟିକେ, ଅଳତା ସିନ୍ଦୁର ତ ମେନ୍ ନା, ଅଳତା ଶଙ୍ଖା ସିନ୍ଦୁର ଏସବୁ ଯେତେ ସଜ ହେବ ହେତ୍କି ଭଲ୍ ଆଏ ବ୍ରତ ଦିନ। ତ ଯେତ୍କି ହେଇପାରିଲା ହେତ୍କି କଲି। ମୋର୍ ବି ହେଲ୍ଥ ଠିକ୍ ନାଇଁ ନା, ତ ହେଲ୍ଥ ଠିକ୍ ନାଇଁ ନା ହେଥିର୍ଲାଗି ପୂଜା ବିଧି କରବାଟା ବନ୍ଦ କର ବୋଲିକରି ମତେ କହିଥିଲେ। ବାକି ମୁଇଁ ମୋର୍ ଇଚ୍ଛା ହେଲା। ଆଉ ଦେଖନ୍ ବର୍ଷକର ପୂଜା ଗୋଟେ ଗୋଟେ ବର୍ଷରେ ଥରେ ହେସି, ତାରପରେ ସଂକଳ୍ପ କରିଦେଇକରି ଆରମ୍ଭ କରିଛ ମାନେ ତମେ ପୂଜାକେ ଭଙ୍ଗ ନାଇଁ କରିପାର। ହଁ, ହେନ୍ତି ଯଦି ସିରିୟସ୍ କଣ୍ଡିସନ୍ ଥିତା, ଦେଖନ୍ ଆମେ ମନ୍ଦିର ଯାଇଛୁଁ ଏଇଟା, ତ ସିରିୟସ୍ କଣ୍ଡିସନ୍ ଥିତା କି ହସ୍ପିଟାଲ ଆଡ଼ମିଟ୍ ହେଇଥିତି ବୋଲେ ନେଇ ହେଇଥିତା, ପୂଜା ନାଇଁ କରି ହେଇଥିତା ନା, କାହିଁକି ବୋଲେ ମେଡ଼ିସିନ୍ ପତ୍ର ଖାଇବାଟା ସବୁ କିଛି ପ୍ରୋବ୍ଲେମ୍ ଥିତା କି ନାଇଁ, ହେଥିଲାଗି ନାଇଁ କରି ହେଇଥିତା। ବାକି କିଛି ତ ହେନ୍ତି କିଛି କଣ୍ଡିସନ୍ ନାଇଁ, ସେ ହସ୍ପିଟାଲ ପତ୍ର ତ ସରିଲା, ସବୁ କିଛି ଟ୍ରିଟମେଣ୍ଟ ସରିଲା। ତାରପରେ ଆଉ ଏବେ ଯଦି ନର୍ମାଲରେ ଟିକେ ଅଛେଁ, ଆଉ ନର୍ମାଲରେ ଯଦି ସେ ପୂଜାଟା ଯେତ୍କି ହେବା ହେତ୍କି ନିଜର କେପାସିଟି ଅନୁସାରେ, ଯେ ବେଶୀ କିଛି ବି ହାଇ ଫାଇ କରବାର୍ ଦରକାର ନାଇଁ ଏ। ତ ଯେତ୍କି ହେବା, ଯେତ୍କି ବି ମୁଇଁ କରିପାରବି କରବି ବୋଲିକରି ମୁଇଁ ଜିଦ୍ଦି କରି କରି ଏଇଟା କରିଛେଁ। ତ ବ୍ରତ ଦିନ ହେନ୍ତି ବି କାଁ ନିର୍ଜଲା ବ୍ରତ ତ ନାଇଁ କରନ୍ କି ନି, ଫଳମୂଳ ତ ଖାଇପାରବେ ନା ପୂଜା ପାଠ ସରିଲା ପରେ। ତ ସେଇ ହିସାବରେ ମୁଇଁ ରହିଗଲି ଆଉ ହେନ୍ତା ହିଁ ଚାଲିଲା ମୋର୍ ଦିନଟା। ତ ଦେଖନ୍ ମନ୍ଦିରରୁ ଆସିଲୁ, ମନ୍ଦିରରେ ପୂଜା ହେଇଗଲା। ଆମର ଓଡ଼ିଆ ଲୋକ ଜଣେ ଅଛନ୍, ତ ସେମାନେ କହିଥିଲେ ସେ ମନ୍ଦିରକେ ପଲେଇ ଆସ କର୍ମା ବୋଲିକରି। ତ ହେନ ଆଉ ଭିଡ଼ିଓ ହେତ୍କି ସୁଟିଂ ନେଇ କରିପାରି, କାଏଁ ଯେ ନା ଅଫିସ୍ ସାମ୍ନାରେ ଅଛେ ସେ ମନ୍ଦିରଟା। ତ ଅଫିସରେ ଷ୍ଟାଫ୍ ମାନେ ସବୁ ଏନେ ତେନେ ହଉଥିସନ୍, ତ ଟିକେ ଭଲ୍ ନାଇଁ ଲାଗେ ଟିକେ। ତ ପୂଜା କରୁଛନ୍ କି ଭିଡ଼ିଓ କରୁଛନ୍ ଏନ୍ତା କହେସନ୍ କି ନି, କମେଣ୍ଟ କରସନ୍ ଲୋକମାନେ, ତ ହେଇ ହିସାବରେ ଭଲ୍ ନାଇଁ ଲାଗେ। ତ ଆଉ ଭିଡ଼ିଓ ବେଶୀ ନେଇ କରି ଫଟୋ କିଛି ଟିକେ ଉଠେଇଦେଲୁ ଲୁଚା ଛପା, ଆଉ ଭିଡ଼ିଓ ବି ଟିକେ ଜଷ୍ଟ ଖାସ୍ କରିଦେଲି। ତାରପରେ ଦେଖୁନ୍ ଆସିଗଲି, କପଡ଼ା ଧୋଇକି ରଖିଥିଲି ସକାଳୁ, ସେଟାକେ ଶୁଖାଶୁଖି କରିଦେଲି। ଆଉ ତାରପରେ ଆପଣମାନଙ୍କ ସାଙ୍ଗେ ଟିକେ ଭେଟ ହେଇଯିମା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଜାଣିଲେ ବି ହଁ, 11:30 ହେଇଗଲାନ। ତ ମୁଇଁ ଇଆଡ଼େ ଭାତ ବସେଇ ଦେଇଛେଁ ଇନ। ଆଉ ଏବେ ମତେ କାଣା କାଣା ଅଛେ, ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରା ମାରିକି ଦେଖଉଛେଁ। ଆଉ ହାପି ସାବିତ୍ରୀ ଅମାବାସ୍ୟା। ସବୁ ଭଉଣୀମାନଙ୍କର ଶାନ୍ତି ଆଉ ସୁଖମୟ ଖୁସିମୟ ହଉ ଆଜିର ଅମାବାସ୍ୟା ପବିତ୍ର ଦିନଟା। ସମସ୍ତଙ୍କର ଲାଇଫରେ ଭଲସେ ଥାଉ, ଭଲସେ ସମସ୍ତଙ୍କର ପୂଜା ବିଧି ହେଇଯାଉ।
କାହାକେ କିଛି କହିବାର ଦରକାର ନାଇଁନ। ଆଉ ଦେଖନ୍, ପୂଜା ଗୋଟେ କରବ ଯେ କେତେ କିଚିର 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 ହେଇକରି କରବ, ହେଟା ଗୋଟେ ଶାନ୍ତି ଲାଗ୍ବା କି? ହେଥିଲାଗି ସାଇଲେଣ୍ଟ ହେଇକରି ଥିଲେ ଯାଇକରି ହେବା। ତ ହେଇ ହିସାବରେ ମାନେ କେତେ ହେଲେ କିଚିର କିଚିର ହେଇକରି ହଁ ମୁଁ କରବି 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 ବୋଲିକରି କେତେ ଆର୍ଗୁମେଣ୍ଟ କରିକରି କରବ, ଯାହାର ଲାଗି କରବ ତାହାର ସାଙ୍ଗେ କେତେ କଲ୍କଲ୍ ହେବ, କେତେ କିଚିର କିଚିର ହେବ। ଅଶାନ୍ତି ହେଇକରି ପୂଜା କଲେ ସେ ପୂଜା ପୂଜା ପରେ ନାଇଁ ଲାଗେ। ମନଟା ଟିକେ ଖୁସ୍ ଥିବା, ଦେହ ବି ଭଲ୍ ଥିବା। ଦେହ ଖରାପ ଅଛି ନା, ହେଥିର୍ଲାଗି ହିଁ ଟେନସନ୍ ଆଏ, ବାକି ଆଉ କିଛି ନାଇଁ। ଆଉ ଯେତେବେଲେ ଭଗବାନ ହାତ ଛାଡ଼ିଦେବେ ନା, ଅଧା ରାସ୍ତା ନେଇକରି ଭଗବାନ ଯଦି ହାତ ଛାଡ଼ିଦେବେ, ତେବେ ମଣିଷମାନଙ୍କର ଉପରେ ଆଶା କେନ୍ତା ରଖି ହେବା କହନ୍ ଆପଣମାନେ? ତ ମୋତେ ବହୁତ ହି ମୋର୍ କଷ୍ଟ, ମୋର୍ ଫିଲିଙ୍ଗସ୍ ମୁଇଁ ଜାଣିଛେଁ, କେହି ବି ନାଇଁ ଜାଣନ୍, ବାକି କେହି ବୁଝି ନାଇଁ ପାରନ୍ ମୋତେ, ହେଟା ହିଁ ମୋର୍ ବଡ଼ ଦୁଃଖ ଏ। ଆଉ କାଣା କହିବି? ଆଉ କିଛି ନାଇଁ କହେଁ, ବେଶୀ କିଛି କହିଲେ ଆଉ ନାଇଁ ହୁଏ ସମ୍ଭାଳି। ତ ଠିକ୍ ଅଛି, ଆଜିର ପରା ଦିନେ ଆଉ ବେଶୀ କିଛି କାହାର କିଛି କଥା କହିବାର ଜରୁରୀ ନାଇଁନ। ଆଉ ଦେଖନ୍, ପୋଟଲ ମସଲା ଟିକେ କରିଦଉଛେଁ, ମାନେ ଛାଣି ଛୁଣା ଦଉଛେ ପକୋଡ଼ା ଟାଇପ୍ର। ହିନ୍ଦୀ ବି ଟିକେ ପଲେଇ ଆସୁଛେ, କାଣା ଯେ ନାଇଁନ ଟିକେ କଥାବାର୍ତ୍ତା ହେତେ ହେତେ ଟିକେ ଅଭ୍ୟାସ ହେଇଯାଇଛେଁ କି ନାଇଁ, ହେଥିଲାଗି। ଆଉ ଭେଣ୍ଡି ଭଜା କରିଦଉଛେଁ। ବିନିକେ ଟିକେ ଭିଡ଼ିଓ କରିଦେ ବୋଲିକିରି କହିଲାକେ ସେ ତାର୍ ଭିଡ଼ିଓ କରୁଛେ। ଆଉ କାଣା କହିବି ଫ୍ରେଣ୍ଡ, ହେନ୍ତି ବି ପୂଜା ନାଇଁ କର ନାଇଁ କର ବୋଲିକିରି ବହୁତ ଇ ହେଲା, କିଚିର କିଚାର କିଚିର କିଚାର ହେଲା କି ମୋତେ ଟିକେ ଭଲ୍ ନାଇଁ ଲାଗି। ଆଉ ମୁଁ କରବି ନ କରବି ଯା, ମୋତେ ଯେତିକି କାପାସିଟି ଅଛି, ମୋର୍ ଦେହେ ଯେତେ ତାକତ ଅଛି, ହେତ୍କି ମୁଇଁ କରିବି ହିଁ କରିବି ବୋଲିକରି ମୁଇଁ ଏଇଟା କରିଛେଁ। ଆଉ କେ ଜାନେ ଆର ବର୍ଷ ତକ୍ ଜୀବନ ଥିବା ସେ କି ନାଇଁ ସେ, ଯେତେ ଦିନ ଜିଇଁଚୁଁ ହେତ୍କି ଦିନ ତ କରବାର୍ କଥା ନା। ଥରେ ଏଇ ପୂଜାଟା ସଂକଳ୍ପ କରି କରି ଆରମ୍ଭ କରିଦେଲେ ସେ ପୂଜାକେ ଖଣ୍ଡିତ ନାଇଁ କରି ହୁଏ ଜାଣି ଶୁଣି କରି। ହଁ, କିଛି ଗୋଟେ ପ୍ରୋବ୍ଲେମ୍ ଥିବା ଘରେ, କିଛି ଗୋଟେ ସୁବିଧା ଅସୁବିଧା ହେଇଥିବା ବୋଲେ ନାଇଁ କରି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ ଆଉ ଚାଲିଛେ ଭେଣ୍ଡି ଭଜା। ଆଉ ଇଆଡ଼େ ହେ ପଟଲ ଟିକେ ଭାଜିଦେଲି, ତାରପରେ ପାପଡ଼ ଟିକେ ବନାବି। ତ ଦେଖନ୍, ପୁରା ଝାଲ ନାଲ ହେଇଗଲି ନ, ଝାଲରେ ପୁରା ଗାଧି ଗୁଧା ସାରଲି ନ। ମୁଇଁ ଗୋଟେ ଥର ଗାଧିଛେ ସାଧା ପାଣି ନାଇଁ, ଏବେ ଝାଲରେ ଗାଧୁଛେ। ଡହଲ ବିକଲ ଲାଗିଗଲାନ, କାଣା କାଣା ସବୁ ଲାଗିଛେ ମୁହଁନେ। କି ବର୍ଷା ହେଇଥିଲା କି ନେଇ କାଲି? ବଡ଼ ବର୍ଷା ହେଇଥିଲା କାଲି, 3 3:30 ବଜାରୁ ବର୍ଷା ହେଲା ଯେ 6 ବାଜିଗଲା। ରାତିରେ ବି ବର୍ଷା ଟିକେ ହେଇଛେ, ତ ହେଥିଲାଗି ଟିକେ ଗୁଳୁଗୁଳି କରିଥିଲା। ଆର୍ ଏବେ ତ ପୁରା ଖରା ଉପରେ ଦେଇକରି ପୁରା ଉସେଇ ଦଉଛେ। କାଲି ବର୍ଷା ଟିକେ ପକେଇଦେଲା ଆର୍ ଆଜି ପୁରା ସିଝଉଛେ, ପୁରା ବହୁତ ଗରମ ଲାଗୁଛେ। ଦେଖନ୍, ପୁରା ଝାଳ ନାଲ ହେଇଗଲିନ। ତ ଠିକ୍ ଅଛି, ମୁଇଁ ଫେରୁଛି ଆପଣମାନଙ୍କ ସାଙ୍ଗରେ ପରେ।
କିଛି ଖାନା ବନାବି ବୋଲେ ଏଇ ଦୁଇ ଜଣ ହିଁ ଖାଇବେ, ତ ଟିକେ ଟିକେ ମୁଁ ବନେଇ ଦେଇଛେଁ। ସାମ୍ବାର ତ ଅଛି ନା, ଇଡ଼ଲି ସାଙ୍ଗେ ବନେଇଥିଲି ଯେନ୍ ସାମ୍ବାର ରହିଯାଇଛେ। ଭେଣ୍ଡି ଭଜା ଟିକେ କରିଦେଲି, ତାରପରେ ପୋଟଲକେ ଟିକେ ଛାଣି ଛୁଣା ଦେଇଛେଁ, ଚିପ୍ସ ବନେଇ ଦେଇଛେଁ, ଆଉ ପାପଡ଼ ଛାଣି ଦେଇଛେଁ। ବାସ୍ ଏତ୍କି ନ। ଆମ୍ବ ଉମ୍ବ ଅଛେ, ହେଟା କାଟିକରି ଦେଇଦେମି ଖାଇବା ବେଲକେ, ଏବେ ନେଇ କରେ କାଁ। ତାରପରେ ଦେଖୁନ୍ ଫ୍ରେଣ୍ଡ, ମୋର୍ ଲାଗି ଟିକେ ଜୁସ୍ ବନେଇକରି ପିଇମି ବୋଲିକିରି ଭାବଲି, ତ ସବୁ କିଛି ରେଡ଼ି କରବା ବେଲକେ କରେଣ୍ଟ ଗଲା ଛୁ ହେଇକରି। ଆଉ ଭଗବାନ ହାତ ଛାଡ଼ିଦେଲେ ବୋଲେ ଆଉ କିଏ ସାଥ ଦେବା କୁହନ୍? କେହି ବି ସାଥ ନାଇଁ ଦିଅନ୍ ଦୁନିଆରେ, କେହି ବି ନାଇଁ ବୁଝନ୍, କେହି ବି ନାହିଁ। କଷ୍ଟ ଲାଗ୍ସି ସବୁ କିଛି। ଦେଖନ୍, ଗୁଡ଼ଗୁଡ଼ା ଟିକେ ପକେଇ ଦଉଛେଁ ଆପଣମାନକେ କି ଖରା ଖୁବ୍ ହଉଛେ। ତାରପରେ ନା କରେଣ୍ଟ ବି ପଲେଇଗଲା। ଅଧା ଜୁସ୍ ବନେଇଛେ, ଅଧାରୁ କରେଣ୍ଟ ପଲେଇଗଲା। ଅପ୍ ଡାଉନ୍ ହଉଥିଲା ନ, ହେତେ ବି ଅପ୍ ଡାଉନ୍ ନାଇଁ ହଉଥେ, ଜଷ୍ଟ ଟିକେ ଥିଲା। ଆଉ ଦେଖନ୍, ଅସଲ ଟାଇମ୍ରେ ପଲେଇଗଲା। ପାନି ଟିକେ ପିଇ ଦେଇଛେ ନା। ଏମାନକେ ଜୁଆର ଭେଟ ହେଇସାରଲି, ମାନେ ଆମର୍ ଜୁଆର ଭେଟ ହେଇସାରଲା, ସରଲା ପ୍ରୋଗ୍ରାମ୍। ତାରପରେ ପୂଜାପୂଜି ତ ସବୁ ସରଲା, ପ୍ରସାଦ ବି ଦେଲି, ସେମାନେ ଖାଇଲେ। ତାରପରେ ଦେଖନ୍, ମୁଇଁ ଯେତେବେଲେ ଖାଇବି ଟିକେ ପ୍ରସାଦ ଜୁସ୍ ଟିକେ ବନେଇକରି ପିଇବି ବୋଲି, ହେତ୍କି ବେଲେ ହିଁ କରେଣ୍ଟ ପଲେଇଗଲା। ସବୁ ମୋତେ ଦାଉ ସାଧୁଛନ୍, କେନ୍ ଜନ୍ମର କେନ୍ ଦଣ୍ଡ ଦଉଛନ୍ ଯେ କେ ଜାନେ ବୁଆ। ଟା ହେଇଗଲା। ଦେଖନ୍, ସବୁ କିଛି ଯେନ୍ ଫ୍ରୁଟ୍ସ ଥିଲା, ଯାହା କିଛି ବି ସବୁ, ଆଉ ମୁଙ୍ଗ ଦାଲ ଥିଲା ନା, ମୁଙ୍ଗ ଦାଲଟା ପେଟ ଥଣ୍ଡା କରସି, ତ ତାକେ ମୁଇଁ ପିସି ପୁସା ଦେଲି, ମାନେ ଟିକେ ଜୁସ୍ ଟାଇପ୍ର ବନେଇ ଦେଇଛେଁ, ଆଉ ଥଣ୍ଡା ଥଣ୍ଡା ବି ଅଛେ, ତ ପିଇବା ଲାଗି ହେଇଯିବା। ଦେଖୁନ୍, ଆପଣମାନକେ ଦେଖାଇବି ବୋଲିକରି ମାନେ ଏଇଟା ସୁଟିଂ କରୁଥିଲି, ଆଉ ଦେଖୁନ୍ କେନ୍ତା ହେଇଛେ ୟାର କାଣ୍ଡ। ଟେନସନ୍ରେ ଥିଲେ ମଣିଷର କିଛି କିଛି ଉଲ୍ଟା ପୁଲ୍ଟା ବି ହେଇଯାଇସି ସିନା। ଆଉ ଦେଖୁନ୍, ସେ କ୍ୟାମେରାରେ ଦେଖି ଦେଖି ଢାଳିଦେଲି ତ ଢାଳିଦେଲି, ଯା ଗଲା ସବୁ ଜୁସ୍ ପଡ଼ି ତଲେ, ତଲେ ତ ନେଇ ପଡ଼ି, ପ୍ଲେଟ୍ରେ ପଡ଼ଲା। ତାପରେ ଦେଖୁନ୍, ଆପଣମାନେ ବି ଟିକେ ପିଇ ଦିଅନ୍, ପେଟ୍ ଥଣ୍ଡା ହେଇଯିବା, ମୁଡ଼୍ ବି ଥଣ୍ଡା ହେଇଯିବା। ତ ଆଜି ତ କିଛି ନାଇଁ ଲାଗେ, ବ୍ରତର ଦିନଟା ଖୁସି ଖୁସି ଯାହା କିଛି ବି ଯାହା ମାନେ ନିଜ ତାକତ ହିସାବରେ ରହିଆସି, ବାକି ବାସି ଦିନେ ସିନା 12 ବାଜିଯିବା। ହଉ, ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ବି ଆପଣମାନଙ୍କର ବ୍ରତ ଉପାସ କେନ୍ତା କଲେ ଯେ କମେଣ୍ଟ ତ କେହି ନାଇଁ କରନ୍, ମୁଇଁ ଜାଣିଛେଁ।
ତ ଫ୍ରେଣ୍ଡ, ଟିକେ ଜୁସ୍ ପିଇଦେଲି ଆଉ ଟିକେ ଜଷ୍ଟ ଶାନ୍ତି ଲାଗିଲା ଥଣ୍ଡା ପାଣି ଥଣ୍ଡା ଟିକେ ପିଇଲାକେ। ଦେଖୁନ୍, କେତେ ଝାତ ହେଇଯାଇଛି ପୁରା, ଟିକେ ଥଣ୍ଡା ନାଇଁ ହେବା ନା। ଆଉ ଏବେ ମୁଇଁ ଟିକେ କାଣା ସେଟା ପୁରାଣ ଟିକେ, ସାବିତ୍ରୀ ମାଙ୍କର ପୁରାଣ ଯେନ୍ ଥିସି ନା, ସେଟା ଟିକେ ଶୁଣିଦେବି, ମାନେ ମୋବାଇଲରେ ଦେଖିବି, ଶୁଣିବି ସବୁ କିଛି। କାହିଁକି ନା ମୁଇଁ ଏତେ ଥର ଗାଁକେ ଯାଇସି, ବାକି ସେ ବହି ଘିନିକି ଆଣବା ଲାଗି ମତେ ସୋର୍ ବି ନାଇଁ ଲାଗେ। ମୁଇଁ ତ ଦୁସରା ଦୁସରା ସିଜନରେ ଯାଇସି କି ନି, ଦଶହରା ମାସେ ହଉ ଏନ୍ତା ଟିକେ କି କେନ୍ ମାସେ ଟିକେ ବି ଏନ୍ତା ଟିକେ ଅର୍ଜେଣ୍ଟ ପଡ଼ିଗଲେ ଯାଇସୁଁ କି ଏନ୍ତା ବି ଆମେ ଯିବାର ଆସିବାର ଚାଲିଥିସି, ବାକି ସୋର୍ ନାଇଁ ଲାଗେ। ତ ଆଜି ମୁଇଁ ମୋବାଇଲରେ ହିଁ ଶୁଣବା ଲାଗି ପଡ଼ବା, ଦେଖବା ଲାଗି ବି ପଡ଼ବା। ତ ଠିକ୍ ଅଛେ, ମୋର୍ ସାବିତ୍ରୀ ତ ଏନ୍ତା ଚାଲିଲା, ଆପଣମାନଙ୍କର କେନ୍ତା ଯେ? ତ ଠିକ୍ ଅଛି, ବାଏ।